ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଥିଲି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଥିଲି। ଯେହେତୁ ରୋଷେଇ କରିବି, ସେ ଟିଫିନ୍ ନେବେ, ତ ମୁଁ ଫ୍ରେଶ୍ ହେଇଯାଇଥିଲି। ତାପରେ ମୁଁ ପିଇଥିଲି ଟିକେ ଗରମ ପାଣି ସହିତ ଭୃସଙ୍ଗ ପତ୍ର। ଏଇଟା ମୁଁ ପ୍ରାୟ ପିଏ, ଯେଉଁଦିନ ବି, ସବୁଦିନ ଯଦିଓ ମୋର ମନେ ପଡ଼େନି, କିନ୍ତୁ ଅଲମୋଷ୍ଟ ମୁଁ ପିଏ। ତ ସେଇଟା ମୋତେ ଭଲ ଲାଗେ, କିଛି ଖରାପ ନୁହେଁ। ଆଉ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଭୃସଙ୍ଗ ପତ୍ରର ବହୁତ ଫାଇଦା ଅଛି। ଆଉ ମୋର ପର୍ଟିକୁଲାର ମୁଁ ପିଇବାର ରିଜନ୍ ହେଲା ଯେ ମୋର ହେୟାର ଫଲ୍ ହେଉଛି, ବହୁତ ଜୋରରେ ହେୟାର ଫଲ୍ ହେଉଛି। ତ ସେଥିଲାଗି ମୁଁ ଭୃସଙ୍ଗ ପତ୍ର ଡେଲି ଚୋବେଇକି ପିଏ। ଡେଲି ଯଦିଓ ପିଇପାରେନି, କିନ୍ତୁ ପିଏ, ମୁଁ ପ୍ରାୟ ଟାଇମ୍ ପିଏ। ତ ସକାଳୁ ସକାଳୁ ପାଣି ପିଇବା ନା ମୋ ପାଇଁ ଗୋଟେ ବହୁତ ବଡ଼ କାମ। ମୋତେ ଭାରି ମାନେ ବହୁତ କଷ୍ଟ ଲାଗେ ସକାଳୁ ସକାଳୁ ପାଣି ପିଇବା, ବାନ୍ତି ଲାଗେ ମୋତେ, କାହିଁକି କେଜାଣି ଏମିତି ଲାଗେ। ବହୁତ ହି କଷ୍ଟରେ ସେ ପାଣି ସେତିକ ପିଇଲି ଆଉ ଚାଲିଲି ରୋଷେଇ କରିବା ପାଇଁ। ବହୁତ ଟାଇମ୍ ହେଇଯାଇଥିଲା, ପାଖାପାଖି 7ଟା 7:30 ଟାଇମ୍ ହେଇଯାଇଥିଲା। ତ ମୋ ପାଖରେ ଆଉ ଟାଇମ୍ ବି ନଥିଲା, କାରଣ ସମସ୍ତେ 8:30 ବେଳକୁ ପଳେଇବେ। ତ ମୋ ଝିଅ ବି 8:30ରେ ଯିବ, ମୋ ହଜବେଣ୍ଡ ବି 8:30ରେ ଯିବେ, ତ ଆଉ ଟାଇମ୍ ବି ନଥିଲା। ତ ଚଟାଚଟ ଗଲି, ଭାତ ବସେଇଦେଲି ଆଉ ଡାଲି କରିଦେଲି ଆଉ ଭଜା। ଆଜି ହଜବେଣ୍ଡକୁ ଠକି ଦେଇଛି, ଯେହେତୁ ଗୁରୁବାର ଥିଲା, ତ କିଛି ଅଳ୍ପ କିଛି ଆଇଟମ୍ କରିକି ତାଙ୍କୁ ଦେଇ ଦେଇଥିଲି। ଆଉ ଟାଇମ୍ ବି ମୁଁ ଯେହେତୁ ଆଜି ଲେଟ୍ରେ ଉଠିଥିଲି, ଟାଇମ୍ ବି ମୋ ପାଖରେ ନଥିଲା। ତ ସେଥିପାଇଁ ଭାତ, ଡାଲି, ଭଜା ଆଉ ଗୋଟେ ବ୍ରେଡ଼ରେ ଟୋଷ୍ଟ ବନେଇ ଦେଇଥିଲି ସେ ଖାଇବା ପାଇଁ, ଆଉ ବାଦାମ ଫାଦାମ ଏମିତି କରିକି ଟିକେ ଦେଇ ଦେଇଥିଲି ତାଙ୍କୁ, ଆଡ଼ଜଷ୍ଟ କରିବାକୁ ପଡ଼ିଲା ଆଜି। ଆଉ ତ ଡାଲିଟା ବସେଇ ଦେଇକି ମୁଁ ହଠାତ୍ ପୁରା ଫଟାଫଟ ଆସିକି କାଟିଦେଲି ପୋଟଳ ଆଳୁ ଭାଜିଦେଲି। ସେଇଟା କାଟିବା ମାନେ ଭାଜିବା ପାଇଁ ସେଇଟା ଆସିକି ଫଟାଫଟ କାଟିଦେଲି। ବେଳେବେଳେ ନା ସାଙ୍ଗମାନେ, ବହୁତ ଛୋଟ ଛୋଟ ଘଟଣାରୁ ବହୁତ ବଡ଼ ବଡ଼ ଶିକ୍ଷା ମିଳିଥାଏ ସାଙ୍ଗମାନେ। କାହିଁକି କହୁଛି, ଆଉ ସେଇ ଯେଉଁ ଶିକ୍ଷାଟା ମିଳେ ନା, ସେଇ ଶିକ୍ଷାରୁ ବହୁତ କିଛି ମାନେ ବହୁତ କିଛି ଲାଭ ମିଳିଥାଏ। ଯେତେବେଳେ ଆମେ ପରେ ସେଟାକୁ ରିଏଲାଇଜ୍ କରୁ, ଆଉ କିଛି ନଥାଏ, କିନ୍ତୁ ସେଇ ଯେଉଁ ଶିକ୍ଷାଟା ପାଇଥାଉ ଛୋଟ ଛୋଟ ଘଟଣାକୁ ନେଇକି, ସେଇଟା ଜୀବନରେ ବହୁତ ଫାଇଦା ବି ମିଳେ, ଜୀବନରେ ବହୁତ ଆଗକୁ ଚାଲିବା ପାଇଁ ରାସ୍ତା ଦେଖାଏ। ତ ମୁଁ ଭାବେ ସେଇଟା ବେଳେବେଳେ ଏମିତି ଛୋଟ ଛୋଟ ଘଟଣା ଘଟିବା ବି ଦରକାର। ଗୋଟେ ମଣିଷ ଆଗକୁ ଯିବା ପାଇଁ ହେଲେ ନା ଏସବୁ ଦରକାର। ଛାଡ଼ନ୍ତୁ, ତ ଭାତ ସେଇ ଭିତରେ ମୋର ଭାତ ହେଇଯାଇଥିଲା, ତ ଭାତକୁ ମୁଁ ଗାଳିଦେଲି ଆଉ ଭଜା ଟିକେ ବସେଇଦେଲି, ପୋଟଳ ଆଳୁ। ଜଲ୍ଦି ଜଲ୍ଦି ମୁଁ ମୋଟା ମୋଟା ଟିକେ ଆଜି କାଟି ଦେଇଥିଲି, କାରଣ ଆଉ ସମୟ ଯେହେତୁ ମୋ ପାଖରେ କମ୍ ଥିଲା, ମୁଁ ମୋଟା ମୋଟା କାଟି ଦେଇଥିଲି ଆଜି। ତ ସେଇଟା ଭାଜି ଦେଇଥିଲି ପୋଟଳ ଆଳୁ। ଆଉ ମୁଗ ମୁଁ କିଛି ଭିଜେଇକି ରଖିଥିଲି, ମୁଁ ଯେତେବେଳେ ଉଠିଲି ସାଙ୍ଗେ ସାଙ୍ଗେ ଭିଜେଇ ଦେଇଥିଲି। ତାକୁ ନେଇକି ଟିକେ ବାଟିଦେଲି, ଅଦା ଟିକେ, କଞ୍ଚା ଲଙ୍କା ଆଉ ରସୁଣ ଦେଇକି। ତାକୁ ଆକ୍ଚୁଆଲି ମୁଁ ମୋ ଝିଅ ପାଇଁ ଟୋଷ୍ଟ ବନେଇବାର ଥିଲା ବ୍ରେଡ଼ରେ, ତ ସେଇଟା ବନେଇ ଦେଇଥିଲି ମୋ ଝିଅ ଟିଫିନ୍ ନେବା ପାଇଁ। ଇଭେନ୍ ମୋ ହଜବେଣ୍ଡ ବି ସେଇଟା ଖାଇକି ଗଲେ। ଦେଖନ୍ତୁ, ସେଇଟା ବାଟି ଆଣିଲି, ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ପିଆଜ, ଧନିଆ ପତ୍ର। ଯଦି ଆପଣ କଞ୍ଚା ଲଙ୍କା ଖାଇବେ ବି ଆଉ ଦୁଇଟା ପକେଇ ପାରିବେ, କିଛି ଅସୁବିଧା ନାହିଁ। ତାକୁ ମୁଁ ପକେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ସକାଳୁ ସକାଳୁ କ'ଣ ବନେଇବା ଟିଫିନ୍ ପାଇଁ ଭାରି ସେଇଟା ଗୋଟେ ଝିଞ୍ଝଟ। ସେଇଟା ମୋ ପାଇଁ ବହୁତ ବଡ଼ କଷ୍ଟକର କାମ, କ'ଣ ବନେଇବି। ସବୁ ସ୍ତ୍ରୀ ଲୋକମାନଙ୍କର, ମୁଁ ଭାବେ ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର ଏଇଟା ଗୋଟେ ବହୁତ ଟେନସନର କଥା ଯେ କ'ଣ ଆଜି ବନା ହବ। ତ ସକାଳୁ ସକାଳୁ ଭାବିକି ଆଜି ମୁଁ କ'ଣ, ମାନେ ମୁଁ ନା ରାତିରୁ ହିଁ, ତା ପୂର୍ବଦିନ ରାତିରୁ ହିଁ ମୁଁ ଭାବି ଦେଇଥାଏ ଯେ ମୁଁ କାଲି ସକାଳେ ବନେଇବି କ'ଣ। ଆଉ ହଜବେଣ୍ଡ ମାନଙ୍କୁ ଯଦି ପଚରା ହବ କାଲି ସକାଳେ ବନା ହବ କ'ଣ, ସେ ତ ଜମା ବି କହିବେନି। ସେ ଭାବିବେ, ସେ କହିବେ ଯାହା କରୁଛ କର, ଯାହା ଗୋଟେ କିଛି ବନେଇ ଦିଅ, ଯାହା ଗୋଟେ କ'ଣ କ'ଣ ବନେଇବି। ତ ସେଥିରେ ଟିକେ ଆଳୁ ଆଉ କିଛି ଧଳା ରାଶି ମୁଁ ଆଡ଼୍ କରିଦେଇଥିଲି ଟେଷ୍ଟ ପାଇଁ ମୋ ଝିଅ ପାଇଁ। ଆଉ ତାଙ୍କର ଖାଲି ବନେଇଥିଲି, ତାଙ୍କର ଯେହେତୁ ଡାଇବେଟିସ୍, ତାଙ୍କର ମୁଁ ସେମିତି ବନେଇ ଦେଇଥିଲି। ତ ମୁଁ ବ୍ରେଡ଼କୁ ଛୋଟ ଛୋଟ ପିସ୍ରେ କାଟିନେଲି। ତାକୁ କାଟି ସାରିଲା ପରେ ମୁଁ ସେଥିରେ ବୁଡ଼େଇକିରି କୋଟ୍ କରିନେଲି। ସେ ଯେଉଁ ବ୍ୟାଟରଟା ମୁଁ ବନେଇଥିଲି, ସେଥିରେ ତାକୁ କୋଟ୍ କରିନେଲି। ତାପରେ ତାକୁ ମୁଁ ତାୱାରେ ସେକିନେଲି, ଭଲ ଲାଗିଲା। ସେଇ ଭିତରେ ମୋର ହେଇଯାଇଥିଲା ଭଜା।
କାରଣ ମୁଁ ଭଜା ଆଗରୁ ବସେଇ ଦେଇଥିଲି, ସେଇ ଭିତରେ ମୋର ଭଜା ହେଇଯାଇଥିଲା। ଆଜି ମୋତେ ବହୁତ କମ୍ ସମୟରେ ବହୁତ ଜଲ୍ଦି ରୋଷେଇ କରିବାର ଥିଲା, ଘଣ୍ଟେ ଭିତରେ। ସେଇଥିରେ ବି ମୋ ଝିଅକୁ ବାହାର କରିବାର ଥିଲା, ତାକୁ ଡ୍ରେସ୍ ପିନ୍ଧା, ତାକୁ ଯାହା ବି କାମ ସବୁ ଥିଲା, ତାକୁ ଖୁଆଇ ଦେବାକୁ ପଡ଼େ ମୋତେ। ଆଜି ପର୍ଯ୍ୟନ୍ତ ସେ ହାତରେ ଆଜି ପର୍ଯ୍ୟନ୍ତ ଠିକ୍ସେ ଖାଇପାରୁନି, ଆଉ ଯଦି ବି ଖାଇବ ନା, ବହୁତ ଟାଇମ୍ ନିଏ। ତ ସେଥିପାଇଁ ମୋତେ ତାକୁ ଖୁଆଇ ଦେବାକୁ ପଡ଼େ। ଗୋଟେ ଗୃହିଣୀର ଆଜ୍ଞା କେତେ ଯେ କାମ ଦେଖିଲେ ସକାଳୁ ସକାଳୁ, ମାନେ ବିଶ୍ୱାସ କରନ୍ତୁ, ସକାଳୁ ତ ମୋର 11ଟା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଟାଇମ୍ ନଥାଏ। ସେ ଗଲା ପରେ ସବୁ ସଫାସଫି, ରୋଷେଇ ସିନା 8:30 ଭିତରେ ସରିଯାଏ ମୋର। ଏଇଟା ମୋର ଡେଲି ରୁଟିନ୍, ସବୁଦିନ ସକାଳୁ ସକାଳୁ ମୁଁ ରୋଷେଇ ସାରିଦିଏ। କିନ୍ତୁ ତାପରେ ଯେଉଁ କାମ, ସେଇଟା ମୋର 10:30 ଭଳିଆ ହେଇଯାଏ ପାଖାପାଖି ସେସବୁ କାମ ସରୁ ସରୁ। ତ ଏଇଟା ଥିଲା ତାଙ୍କର ଆଜି ଟିଫିନ୍, ଆଉ ଏଇଟା ମୋ ଝିଅର ଟିଫିନ୍। ତାକୁ କିଛି ବ୍ରେଡ୍ ଟୋଷ୍ଟ ଏମିତି ନା, ଝିଅ ଛୋଟ ଛୁଆମାନଙ୍କୁ ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଦେଲେ ସେ ଟିକେ ଖାଇବେ। ନର୍ମାଲି ମୋ ଝିଅ ନା ମାନେ ଛାଡ଼ି ଦେଇକି ପଳେଇ ଆସେ, ଆଉ ନହେଲେ ଖାଇବନି ତ ସେ ତ ଫେରେଇକି ହିଁ ବେଳେବେଳେ ଆଣିଥାଏ। ତ ସେଥିପାଇଁ ସମଥିଙ୍ଗ ଡିଫରେଣ୍ଟ ଦେବାକୁ ପଡ଼େ ତାକୁ। ତ ଏମିତି କିଛି ଦେଇଥିଲି ତାର ଆଜି ଟିଫିନରେ। ତ ଟିଫିନଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣ ଆପଣଙ୍କ ଛୁଆମାନଙ୍କୁ କ'ଣ ଦିଅନ୍ତି ସବୁ ଟିଫିନରେ? ତ ସକାଳୁ ସକାଳୁ ଏଇସବୁ କାମ ମୋର। ସମସ୍ତେ, ମୁଁ ଭାବେ ସମସ୍ତେ ଏମିତି ଏଇଭଳିଆ କାମରେ ପୁରା ପ୍ୟାକ୍ ରହୁଥିବେ। ଛୁଆଙ୍କୁ ବାହାର କରିବା, ହଜବେଣ୍ଡ ସେଇ ଟାଇମ୍। ଆଉ ମୋର ନା ସବୁଠୁ ଡିଫିକଲ୍ଟ କାମ ହେଲା, ମାନେ ସବୁଠୁ ମାନେ ଭାରି ଚିଡ଼ା ଲାଗେ ଯେ ଗୋଟେ ଟାଇମ୍ରେ ଦୁଇ ଜଣ ଆଗ ବାହାରିବେ 8:30ରେ। ତ 8:30 ବେଳକୁ ସମସ୍ତେ ବାହାରିଯିବେ, ଇଏ ବି ବାହାରିଯିବେ, ସେ ମୋ ଝିଅ ବି ବାହାରିଯିବେ। ତ ଭାରି ଅସୁବିଧା ହୁଏ ମୋତେ। ସେଇ ଭିତରେ ଆସିକି ରୋଷେଇ କରିକି ତାଙ୍କୁ ଛାଡ଼ିବାକୁ ପଡ଼େ। ସେ ଚାଲିଲା ସ୍କୁଲ। ତ ସିଏ ଯିବା ଭିତରେ ମୁଁ ଟିକେ ଛାତରେ ଯାଇକି ଫ୍ରେଶ୍ ହାୱା ନେଉଥିଲି, ବଢ଼ିଆ ଲାଗୁଥିଲା। ଏ ଆଟମୋସ୍ଫିୟର ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି ନା? କାଶତଣ୍ଡିକୁ ନେଇକି ଆପଣମାନଙ୍କୁ ଗୋଟେ ବଢ଼ିଆ ଗପ କହିବି କେବେ ଗୋଟେ, ପକ୍କା କହିବି। କାଶତଣ୍ଡି ବିଷୟରେ ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଚାଲିଲି ମୋର କାମ କରିବାକୁ। ବହୁତ ସାରା କାମ ପଡ଼ିଛି, କିଚେନ୍ ପୁରା ସେମିତି ହିଁ ପଡ଼ିଛି, ତାକୁ ସଜାଡ଼ିବି, ବହୁତ ସାରା କାମ ଅଛି। ତ ମୁଁ ବହୁତ ପ୍ୟାର ସେ ଭିଡ଼ିଓ ବନାଉଛି ସାଙ୍ଗମାନେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ସେଇଟା ଜମା ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତ ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।